1999 ଅକ୍ଟୋବର 29 ତାରିଖ ଓଡ଼ିଶା ଇତିହାସର ଏକ ଏମିତି ଦିନ, ଯାହାକୁ ଆଜି ବି ବ୍ଲାକ୍ ଫ୍ରାଇଡେ ବୋଲି ସ୍ମରଣ କରାଯାଏ। ସେଇଦିନ ବଙ୍ଗୋପସାଗରରୁ ଉଠି ଆସିଥିବା ଏକ ଭୟଙ୍କର ସୁପର ସାଇକ୍ଲୋନ୍ ଓଡ଼ିଶାର ତଟଭୂମିକୁ ଥରାଇ ଦେଇଥିଲା। ଏହା କୌଣସି ଯୁଦ୍ଧ ନଥିଲା, ତଥାପି ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନଥିଲା, ତଥାପି ସମ୍ପୂର୍ଣ୍ଣ ଗାଁ ମାନଚିତ୍ରରୁ ଚିରଦିନ ପାଇଁ ମିଳେଇ ଯାଇଥିଲା। ସେଇଦିନ ସକାଳେ କାହାରି ମନରେ କୌଣସି ଶୋକ ନଥିଲା। ମତ୍ସ୍ୟଜୀବୀମାନେ ନୀତିଦିନିଆ ଭଳି ସମୁଦ୍ରକୁ ଯାଇଥିଲେ, କ୍ଷେତରେ ଚାଷୀମାନେ କାମ କରୁଥିଲେ ଏବଂ ଶିଶୁମାନେ ହସ ଖୁସିରେ ସ୍କୁଲକୁ ଯାଇଥିଲେ। ସନ୍ଧ୍ୟା ହେଲା, ଘରେ ଘରେ ଚୁଲି ଜଳିଲା, ଦୀପ ଜଳିଲା। କେହି ଜାଣିନଥିଲେ କି ଏହା ତାଙ୍କ ଜୀବନର ଶେଷ ସାଧାରଣ ରାତି ଥିଲା। ଗାଁର କୋଳାହଳଠାରୁ ବହୁ ଦୂରରେ ବଙ୍ଗୋପସାଗରରେ ଗଭୀର ନୀଳ ଜଳରାଶି ଭିତରେ କିଛି ଅଘଟଣା ଘଟି ଚାଲିଥିଲା। ପ୍ରଥମେ ଏହା କେବଳ ଏକ ସାଧାରଣ ବାୟୁଚାପ ଥିଲା, କିନ୍ତୁ ଦେଖୁ ଦେଖୁ ଏହା ଏକ ଭୟଙ୍କର ରାକ୍ଷସର ରୂପ ନେଲା। ପାଣିପାଗ ମାନଚିତ୍ରରେ ଏହା ଛୋଟ ଚିହ୍ନ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିଲା। ଏହି ଝଡ଼ର ନାଁ ଥିଲା ସୁପର ସାଇକ୍ଲୋନ୍। ସେହି ଝଡ଼ ହଠାତ୍ ଜନ୍ମ ନେଇନଥିଲା। ବଙ୍ଗୋପସାଗରରେ ନୀଳ ବକ୍ଷରେ କିଛି ଦିନ ପୂର୍ବରୁ ହିଁ ପାଣିପାଗ ମାନଚିତ୍ରରେ ଅସ୍ଥିରତାର ଚିହ୍ନ ଆଙ୍କି ହୋଇଥିଲା। ବାୟୁଚାପ କ୍ରମଶଃ କମୁଥିଲା, ସମୁଦ୍ରର ଅନ୍ତର ଅସାଧାରଣ ଭାବେ ତପ୍ତ ହେଉଥିଲା। ଚେତାବନୀ ନଥିଲା, କିନ୍ତୁ ପ୍ରଶ୍ନ ଏହା ନୁହେଁ ଚେତାବନୀ ଥିଲା କି ନାହିଁ। ପ୍ରଶ୍ନ ତ ଏହା, ସେହି ସତର୍କ ଘଣ୍ଟି ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା କି ନାହିଁ। 1999। ନଥିଲା ମୋବାଇଲ, ନଥିଲା ଇଣ୍ଟରନେଟ୍, ନଥିଲା କ୍ଷିପ୍ର ସୂଚନାର କୌଣସି ମାଧ୍ୟମ। ଗାଁଟି ସେତେବେଳେ ଶୁଣା କଥା ଆଉ ଭରସାରେ ଦିନ କାଟୁଥିଲା। କେହି ଜଣେ କହିଲା ପବନ ବଢ଼ିବ, କିନ୍ତୁ କେହି କହିନଥିଲେ ଘର ଛାଡ଼ି ପଳାଅ, ଏ ପବନ ନୁହଁ, ମୃତ୍ୟୁ। ଅକ୍ଟୋବର 29 ରାତି ପାରାଦୀପ ନିକଟରେ ସମୁଦ୍ର ସ୍ଥଳଭାଗକୁ ଛୁଇଁଲା, କିନ୍ତୁ ଏହା ଛୁଆଁ ନଥିଲା, ଏହା ଥିଲା ଏକ ନିର୍ଦ୍ଦୟ ଆକ୍ରମଣ। ଘଣ୍ଟାକୁ 260 କିଲୋମିଟର ବେଗରେ ପବନ ବଡ଼ ବଡ଼ ଗଛକୁ ଉଖାଡ଼ି ଦେଲା, ଘରଦ୍ୱାର ଭାଙ୍ଗି ଚୁରମାର କରିଦେଲା। ଆଉ ତାପରେ ଆସିଲା ସବୁଠାରୁ ଭୟଙ୍କର ଦୃଶ୍ୟ, ପ୍ରାୟ 20 ଫୁଟ ଉଞ୍ଚରେ ଏକ ଜଳର ବିରାଟ କାନ୍ଥ, ଯାହା ସବୁକିଛି ନିଜ ଭିତରେ ଶୋଷି ନେବାକୁ ଆଗେଇ ଆସିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ସମ୍ପୂର୍ଣ୍ଣ ଉପକୂଳ ଅଞ୍ଚଳ ଜଳମଗ୍ନ ହୋଇଗଲା। ମାଆମାନେ ନିଜ ସନ୍ତାନକୁ ଗଛ ସହ ବାନ୍ଧି ଦେଉଥିଲେ, ଯେମିତି ସେମାନେ ପାଣି ସୁଅରେ ଭାସି ନଯାଆନ୍ତି। ଲୋକ ଘର ଛପର ଉପରେ ବସି ସାରା ରାତି ମୃତ୍ୟୁ ସହ ପଞ୍ଜା ଲଢ଼ୁଥିଲେ। ସେଇ ରାତିରେ ମୃତ୍ୟୁ ନୀରବ ନଥିଲା, ସେ ପବନର ଗର୍ଜନରେ ନିଜର ଉପସ୍ଥିତି ଜାହିର କରୁଥିଲା। ଝଡ଼ ତ ଥମିଗଲା, କିନ୍ତୁ ସକାଳ ଆଜି ଆଶାର ଆଲୋକ ନେଇ ଆସିଲା ନାହିଁ। ଯେଉଁଠି ଆଜି ଗାଁ ଥିଲା, ସେଠି ଆଜି କେବଳ ଅକାତ ପାଣି। ଅନେକ ନିଜ ପ୍ରିୟଜନଙ୍କୁ ଖୋଜି ଖୋଜି ଶେଷରେ ମୃତଦେହ ଚିହ୍ନିବାର କଳା ଶିଖିଗଲେ। 1999 ପରେ ଅନେକ ଲୋକ ବଞ୍ଚିତ ଗଲେ, କିନ୍ତୁ ଭିତରେ ଭିତରେ ସେମାନେ ଆଉ କେବେ ସମ୍ପୂର୍ଣ୍ଣ ଭାବେ ଜିଇ ପାରିଲେ ନାହିଁ। ସରକାର ତଥ୍ୟ କୁହେ ପ୍ରାୟ 10,000 ଜୀବନ ଯାଇଥିଲା, 1 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା କେବେ ବି ସେହି ଭୟକୁ ବର୍ଣ୍ଣନା କରିପାରିବ ନାହିଁ। ଏବଂ 16 ଲକ୍ଷ ଘର ମାଟିରେ ମିଶି ଯାଇଥିଲା, ଯାହା ଆଜି ବି ସେହି ଅଞ୍ଚଳର ଲୋକଙ୍କ ଆଖିରେ ବଞ୍ଚି ରହିଛି। 1999 ଓଡ଼ିଶାକୁ ଚିରଦିନ ପାଇଁ ବଦଳାଇ ଦେଲା। ଆମେ ହାରିଲୁ, କିନ୍ତୁ ପୁଣି ଛିଡ଼ା ହେଲୁ। ନୂଆ ଚେତାବନୀ ପ୍ରଣାଳୀ, ବହୁମୁଖୀ ସାଇକ୍ଲୋନ୍ ସେଣ୍ଟର ଏବଂ ଦୁର୍ଯୋଗ ପରିଚାଳନାରେ ଓଡ଼ିଶା ଆଜି ସାରା ବିଶ୍ୱ ପାଇଁ ଏକ ଉଦାହରଣ। କିନ୍ତୁ ଏହିସବୁ ସଫଳତା ପଛରେ ରହିଛି ସେଇ ହଜାର ହଜାର ଜୀବନର ବଳିଦାନ। ସମୁଦ୍ର କେବେ ଜୀବିକା ଥିଲା, କିନ୍ତୁ ଆଜି ସେ ଏକ ଭୟ ଅଛି। 1999 ଆମକୁ ଶିଖାଇଥିଲା ଯେ ପ୍ରକୃତି ସହ ଯୁଦ୍ଧ ନୁହେଁ, ବରଂ ପ୍ରସ୍ତୁତି ଦରକାର। ତଥାପି ପ୍ରଶ୍ନ ଉଠେ, ଇତିହାସ କ'ଣ ପୁଣି ନିଜକୁ ଦୋହରାଇବ? କ'ଣ ଆମର ଉପକୂଳବର୍ତ୍ତୀ ଗାଁଗୁଡ଼ିକ ସମୁଦ୍ରର କରାଳ ଗ୍ରାସରୁ ସୁରକ୍ଷିତ? ଉତ୍ତର ହୁଏତ ସମୟ ଦେବ, କିନ୍ତୁ ସ୍ମୃତି ସବୁବେଳେ ଜାଗ୍ରତ ରହିବ। 26 ବର୍ଷ ବିତିଗଲାଣି, ସମୟ ବହୁତ ଆଗକୁ ବଢ଼ିଯାଇଛି, କିନ୍ତୁ ସେଇ କରାଳ ରାତି ଏଠାରେ ଆଜି ବି ଥମି ରହିଛି। 1999 ପରେ ଆମେ ପୁଣି ଏ ଅଞ୍ଚଳକୁ ଆସିଲୁ, ଗାଁ ଗାଁ ବୁଲିଲୁ, ଲୋକଙ୍କ ସହ କଥା ହେଲୁ। ସମସ୍ତଙ୍କ କାହାଣୀ ଅଲଗା ଅଲଗା, କିନ୍ତୁ ଯନ୍ତ୍ରଣା ହେଉଛି ସମାନ। କେହି କହିଲେ ସେଇ ଗୋଟିଏ ରାତିରେ ମୋ ପରିବାରର 30 ଜଣ ସଦସ୍ୟ ଚାଲିଗଲେ, ଆଉ କେହି କହିଲେ ଆମ ଘରୁ 20 ଜଣ ମରିଗଲେ।
21 ଜଣ ପରିବାର ଥିଲେ।
21 ଜଣ ଏଇଠି ଥିଲେ?
ହଁ।
ତା ଦେହରୁ ମରିଲେ 10 ଜଣ, 11 ଜଣ ବଞ୍ଚିଗଲେ।
10 ଜଣ।
ଭାସି ଭାସି କୋଉଠି ଯାଇକି ନାଗି ବଞ୍ଚିଲେ?
ସେ 3 କିଲୋମିଟର ଦୂରେ ଓଲରା ସେପଟେ ଓସିଆ। ସେ ଓସିଆରେ ଯାଇକି ଗୋଟେ ବେଦୀରେ ଲାଗି ଯାଇଥିଲେ।
ସମସ୍ତେ?
ହଁ, କିଏ କିଏ ଭାସି ଭୁସି ଯାଇଛି, ଆଉ କେଇ ଜଣ ଲାଗିଥିଲେ ସେଠି। ଆମେ ଲାଗିଥିଲୁ 11 ଜଣ। 11 ଜଣରୁ ଫେରିଛୁ ଆମେ 3 ଜଣ। ମୋର ଗୋଟେ 2 ବର୍ଷର ଝିଅ, ମୁଁ ଆଉ ଗୋଟେ ଏଠିକା ଗୋଟେ ସ୍ତ୍ରୀ ଲୋକ। ଆଉ 8 ଜଣ ସେଠି କୋଲାପ୍ସ ହେଇକି ମରିଗଲେ।
କୋଲାପ୍ସ ମାନେ?
କୋଲାପ୍ସ ମାନେ ଥରି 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 ଥରି।
ଓରେ ବାପାରେ!
ହଁ।
8 ଜଣ ମରିଗଲେ, 3 ଜଣ।
ଏଇ ଇଲାକାର ଥିଲେ?
ହଁ।
ଆପଣଙ୍କ ପରିବାର ଯୋଉ ଥିଲେ, ବାକି ଲୋକ କୋଉ ଲାଗିଥିଲେ ସେମାନେ?
ସେ ଲାଗିଥିଲେ ଆଉ ଗୋଟେ ବେଦୀରେ, ମାନେ ପାଖ ଏମିତିଆ ଗୋଟେ ବେଦୀ, ଧର ସେ ନଡ଼ିଆ ଗଛର ପାଖରେ ଗୋଟେ ବେଦୀ, ଏମିତିଆ ସେ ବେଦୀରେ ଲାଗିଥିଲେ। ସେଠି ବି ସେ କୋଲାପ୍ସ ହେଇକି କେଇ ଜଣ ମରିଗଲେ, କେଇ ଜଣ ସାଙ୍ଗ ଫେରିଛି। ଆମେ ଯେଉଁ ବେଦୀରେ ଲାଗିଥିଲୁ, ହଁ, 11 ଜଣ ଲାଗିଥିଲୁ।
3 ଜଣ ବଞ୍ଚିଥିଲେ କେବଳ?
11 ମାନେ ସେତେବେଳେ ଗଛରେ ଯାଇକି ଯେତେବେଳେ ଲାଗିଗଲୁ ଶୁକ୍ରବାର ଦିନ ସକାଳେ, ସେ ଚାଳ ଓଲଟି ଓଲଟିକି କିଏ କୁଆଡ଼େ ଭାସି ଭୁସି ପଳେଇଲେ। ଚାଳ ଯେତେବେଳେ ଭାଙ୍ଗିଲା ପଳେଇଲେ। ଆମେ ଯେତେବେଳେ ଲାଗିଲୁ ସେଠି 11 ଜଣ ଥିଲୁ। 11 ଜଣ ସେ ଶୁକ୍ରବାର ରାତିରେ ସମସ୍ତେ କୋଲାପ୍ସ ହେଇକିରି ଗଛରୁ ସବୁ ଗଳିକିରି ପାଣିରେ ପଡ଼ିଗଲେ ମରିକିରି।
ଇଏ ରବୀନ୍ଦ୍ରନାଥ ମଣ୍ଡଳ 25 ବର୍ଷରୁ ମହାବାତ୍ୟାର ଯନ୍ତ୍ରଣାକୁ ନିଜର କାନ୍ଧରେ ନେଇ ବୁଲୁଛନ୍ତି। 1999 ମସିହାରେ ଆସିଥିବା ବାତ୍ୟାରେ ରବୀନ୍ଦ୍ରନାଥ ମଣ୍ଡଳଙ୍କ ପରିବାରରୁ 31 ଜଣ ଲୋକ ମରିଗଲେ। 36 ଜଣ ସଦସ୍ୟଙ୍କ ମଧ୍ୟରୁ ଏବେ କେବଳ 5 ଜଣ ବଞ୍ଚିଛନ୍ତି। ଆଜି ବି ପଛ କଥା ମନେ ପକାଇ ରବୀନ୍ଦ୍ରନାଥ କାନ୍ଦି ପକାନ୍ତି।
ମେମ୍ବର ଭିତରୁ ଆମେ 5 ଜଣ ବଞ୍ଚିଛୁ। କେମିତି ବଞ୍ଚିଛୁ ନା, କିଏ ଗଛ ଡାଳ ଧରିକିରି କିମ୍ବା କୋଉଠି ଭାସି ଯାଇ ଲାଗିକିରି, ଏମିତି 5ଟି ମେମ୍ବର ଆମେ ବଞ୍ଚିଛୁ।
36ରୁ
36ରୁ 5 ଜଣ ମେମ୍ବର ଆମେ ବଞ୍ଚିଛୁ।
ଯିଏ ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ ନିଜ ପରିବାରରୁ ଏକା ବଞ୍ଚିଛନ୍ତି। 1999 ମସିହାରେ ଆସିଥିବା ସୁପର ସାଇକ୍ଲୋନ୍ ତାଙ୍କ ପରିବାରର ସବୁ ଲୋକଙ୍କୁ ନିଜ ସାଥିରେ ନେଇଯାଇଥିଲା। ସତ୍ୟନାରାୟଣ ଏଇଥିପାଇଁ ବଞ୍ଚିଗଲେ, କାରଣ ସେ କେନ୍ଦ୍ରାପଡ଼ା କାମ କରିବା ପାଇଁ ଯାଇଥିଲେ। ସାଇକ୍ଲୋନ୍ କମିଲା ପରେ ଯେତେବେଳେ ଗାଁରେ ପହଞ୍ଚିଲେ, ସେତେବେଳେ ଦେଖିଲେ ତାଙ୍କ ଘରୁ ଆଉ କେହି ବଞ୍ଚି ନାହାନ୍ତି। ସତ୍ୟନାରାୟଣ ବହୁତ କାନ୍ଦିଲେ, କିନ୍ତୁ ତାଙ୍କ କାନ୍ଦକୁ କିଏ ଶୁଣିବ? ଗାଁରେ ସମସ୍ତଙ୍କ ଘରେ ଏହିଭଳି ହେଇଥିଲା। କାହା ଘରୁ 10 ଜଣ ଲୋକ ମରିଥିଲେ ତ କାହା ଘରୁ 5 ଜଣ। କିଛି କିଛି ପରିବାର ପୁରା ସଫା ହେଇଯାଇଥିଲା। ଆଜି ବି ଏକଥା ମନେ ପକାଇ ସତ୍ୟନାରାୟଣ କାନ୍ଦି ପକାନ୍ତି।
ଚାଲି ଚାଲିକା ବହୁ କଷ୍ଟରେ ରାସ୍ତାରେ ଡାଳ ଫାଳ ପଡ଼ିଛି, କୋଉଠି ଘାଇ ହେଇଯାଇଛି, ଶବ ଚାରିଆଡ଼େ ଶବମୟ। ସବୁକୁ ଆଡ଼େଇ ଆଡ଼େଇ ଆମେ ଆସିଛୁ। ଆସି ଦେଖେ ତ ଆଡ଼େ ନାହିଁ, ସଫା।
ଘରକୁ ଚିହ୍ନି ପାଇଲେ ନିଜ ଘର?
ଘର କିଛି ନାହିଁ ଟୋଟାଲ, ମାନେ ଚାଳ ଘର ଥିଲା, ସେ ଟୋଟାଲ ପୁରା ଲୀନ ହେଇଯାଇଛି। ଗଛ ବୃକ୍ଷ ସବୁ ଭାଙ୍ଗି ସେ ଘରର ମାନେ ସେ ଦିହର ଅବସ୍ଥା ନାହିଁ, ଘର ଫର ଭାସି।
ତାପରେ ଆପଣ ପୁଣି କୋଠା ଘର କଲେ?
ତାପରେ ଆସ୍ତେ ଆସ୍ତେ ସରକାରଙ୍କ ଅନୁଦାନ ଦାନରେ ଆମେ ଆସ୍ତେ ଆସ୍ତେ ଟିକେ ଘର କରିଛୁ। ବାଟର କିଛି କମ୍ୟୁନିକେସନ ନାହିଁ, ଏଇ ବାଟ ଆସ୍ତେ ଆସ୍ତେ ଚାଲିଛି, ଆମେ ସେଇ ଇଏରେ ବଞ୍ଚିଛୁ ଆଉ।
ଇଏ ହେଉଛନ୍ତି ସତ୍ୟରଞ୍ଜନ। କେବଳ ଗୋଟାଏ କାଠ ପାଇଁ ସତ୍ୟରଞ୍ଜନଙ୍କ ଜୀବନଟା ବଞ୍ଚିଗଲା। ଗୋଟାଏ କାଠର ସାହାରାରେ ସତ୍ୟରଞ୍ଜନ ଅନ୍ୟ ଗାଁରେ ଯାଇକିରି ଭାସିକିରି ନାଗିଲେ। ଯେତେବେଳେ ତାଙ୍କ ହୋସ୍ ଆସିଲା, ସେତେବେଳେ ସେ ଦେଖିଲେ ଆଖପାଖ ଗାଁ ସବୁଦିନ ପାଇଁ ବଦଳି ଯାଇଛି। ଲୋକଙ୍କର ଘର ସବୁ ପାଣିରେ ବିଲୟ ହେଇଯାଇଛି। ସତ୍ୟରଞ୍ଜନ ଧୀରେ ଧୀରେ ନିଜ ଗାଁକୁ ଆସିବାକୁ ଚେଷ୍ଟା କଲେ। ରାସ୍ତାରେ ତାଙ୍କୁ ବହୁତ ମୁସ୍କିଲ ହେଲା। ରାସ୍ତାରେ ସବୁ ଡେଡ୍ ବଡି ପଡ଼ିଥାଏ। ସତ୍ୟରଞ୍ଜନ ଯେତେବେଳେ ନିଜ ଗାଁରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଗାଁ ଆଉ ନାହିଁ, ସମସ୍ତଙ୍କ ଘର ବନ୍ୟାରେ ଉଡ଼ିଯାଇଛି। ସତ୍ୟରଞ୍ଜନ ନିଜ ପରିବାର ଲୋକକୁ ଖୋଜିଲେ, କିନ୍ତୁ ତାଙ୍କ ପରିବାରରେ କେହି ବଞ୍ଚି ନଥିଲେ। ସତ୍ୟରଞ୍ଜନଙ୍କ ପରିବାରରେ କେବଳ 2 ଜଣ ଲୋକ ବଞ୍ଚିଛନ୍ତି, ସତ୍ୟରଞ୍ଜନ ଆଉ ତାଙ୍କ ବଡ଼ ଭାଇ। ତାଙ୍କ ବଡ଼ ଭାଇ ଏଇଥିପାଇଁ ବଞ୍ଚିଗଲେ, କାରଣ ସେ କେନ୍ଦ୍ରାପଡ଼ା କାମ କରିବା ପାଇଁ ଯାଇଥିଲେ। ଆପଣ ଏହି ସ୍କ୍ରିନ୍ରେ ଯେଉଁ ଘରଟି ଦେଖୁଛନ୍ତି, ଏହା ଏକ ନୂଆ ଘର, କିନ୍ତୁ ଏହି ଘରର ଭିତ୍ତିପ୍ରସ୍ତର ତଳେ ଏକ ପୁରୁଣା କାହାଣୀ ପୋତି ହୋଇ ରହିଛି। ଏହି ଘରୁ ଏକ ସମୟରେ 20 ଜଣ ଲୋକ ପାଣିରେ ଭାସି ଯାଇଥିଲେ। ଆଜି ଘର ଅଛି, ଦେୱାଲ ଅଛି, ଛାତ ବି ଅଛି, କିନ୍ତୁ ସେଇ ଘର ଭିତରେ ହଜି ଯାଇଥିବା ନାମ ଗୁଡ଼ିକ ଏବେ ବି ପ୍ରତିଧ୍ୱନି ହୋଇ ଘୁରି ଚାଲିଛି। ଲୋକ କହନ୍ତି, ବଞ୍ଚିତ ଗଲୁ, କିନ୍ତୁ ସେଇ ରାତି ପରି ଆମେ ପୂର୍ବ ପରି ଆଉ ଶୋଇପାରିଲୁ ନାହିଁ। ସାଇକ୍ଲୋନ୍ ଯେତେବେଳେ ଆସିଥିଲା 99ରେ, ସେତେବେଳେ 19 ଜଣ ଲୋକ ମରିଯାଇଥିଲେ। 22 ଜଣ ଲୋକଙ୍କ ଭିତରୁ 19 ଜଣ ଲୋକ ମରିଯାଇଥିଲେ। ବର୍ତ୍ତମାନ ପରିବାରରେ କେହି ନାହାନ୍ତି, ଆମେ କାହା ସହିତ କଥା ହେଇପାରିବୁନୁ। ତାଲା ଦିଆଯାଇଛି, ବୋଧେ ହୁଏ କୁଆଡ଼େ ଯାଇଛନ୍ତି। 26 ବର୍ଷ ପରେ ସରକାରୀ ଫାଇଲରେ ଏହା କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଏଠାକାର ଲୋକମାନଙ୍କ ପାଇଁ ଆଜି ବି ପ୍ରତି ମୁହୂର୍ତ୍ତରେ ବଞ୍ଚୁଥିବା ଏକ ଅଲିଭା ସ୍ମୃତି।
ଆମର ଏମିତି ବର୍ଜ ଥିଲା।
ହଁ, ପାନ ବ୍ରଜ, ଆଚ୍ଛା।
ପାନ ବର୍ଜ ଥିଲା। ତାଙ୍କର ସେମିତି ଘର ଅଛି। ତାଙ୍କର ଥିଲେ 22 ଜଣ, 23 ଜଣ ଥିଲେ ତାଙ୍କର। ଆମର 12 ଜଣ।
ତାଙ୍କର କେତେ ଲୋକ ମଲେ?
ତାଙ୍କର 19 ଜଣ ମରିଛି।
अब हम जाएंगे उनके घर में। कह रहे हैं कि अभी कहीं नहीं, कोई नहीं है।
ତାଙ୍କ ଘରେ ନାହିଁ କେହି ହେନ୍ତି।
ଆପଣ ଚଢ଼ି ଯାଇଥିଲେ କୋଉଠି?
ଆମେ ଚଢ଼ିନୁ, ଚାଳ ନଗି ଯାଇଥିଲା ନଡ଼ିଆ ଗଛରେ, ମୁଁ ସେଇଠି ଥିଲି। ଏ ବାଉଁଶ ଗଛ ଅଛି, ସେ ବାଉଁଶ ଗଛରେ ପାଣି ବହୁତ, ସେ ବାଉଁଶ ଗଛ ଏମିତି ଘୋଟଳା ହେଇଯାଇଥିଲା। ମୋ ଝିଅକୁ ଆଉ ମୋ ପୁଅକୁ ତା ବାପା ନେଇକିରି ଏମିତି ବାଉଁଶ ଗଛ ଉପରେ ପିଟେଇ ଦେଇଥିଲା। ଆମେ ଯେ ଗଛରେ ରହିଯାଇଥିଲୁ, ଏଇଠି ଗୋଟେ ତେତୁଳ ଗଛ, କଇଁଆ ଗଛ ଥିଲା।
କଇନା ଗଛ।
କଇଁଆ ଗଛ ଥିଲା। ସେ କଇଁଆ ଗଛରେ ଲୋକ, କଦଳୀ ବାଡ଼ି ଲୋକ ଆସିକିରି ଥିଲା ଏଇଠି।
ଥିଲା ମାନେ ଚଢ଼ି ଯାଇଥିଲେ ନା ପାଣି ଆଣି ଲଗେଇ ଦେଇଥିଲା?
ନା, ଚଢ଼ି ଯାଇଥିଲା, ପାଣି ଆଣିକି ଲଗେଇ ଦେଇଛି।
ପାଣି।
ହଁ, ଆମେ ବି ନଡ଼ିଆ ଗଛରେ ଥିଲୁ।
1999ର ସେ ମହାବାତ୍ୟା ଆମକୁ କେବଳ ଏ ଶିଖାଇ ନଥିଲା ଯେ ପ୍ରକୃତି କେତେ ନିର୍ଦ୍ଦୟ, ବରଂ ଏହା ମଧ୍ୟ ଶିଖାଇଥିଲା ଯେ ସମୟ ଆସିଲେ ପ୍ରକୃତି ବି ମଣିଷର ଶେଷ ଆଶ୍ରୟ ହୋଇଯାଏ। ସମୟ 26 ବର୍ଷ ଆଗକୁ ବିତି ଯାଇଛି ସତ, କିନ୍ତୁ ପ୍ରକୃତିର ସେଇ ଘା ଆଜି ବି ଶୁଖିନି। ନଦୀର କୂଳ ଆଜି ବି ସେମିତି ଖାଲ ଖମାରେ ଭର୍ତ୍ତି, ଭାଙ୍ଗି ରୁଜି ପଡ଼ିଛି। ଗଛଗୁଡ଼ିକ ଆଉ ସିଧା ହୋଇ ଠିଆ ହୋଇପାରୁନାହାନ୍ତି। ଆଜି ବି ସେମିତି ବଙ୍କା ହୋଇ ସେ ଦୁର୍ଦିନର ସାକ୍ଷୀ ଦେଉଛନ୍ତି। ଯେଉଁଠି ସେଦିନ ପ୍ରଳୟର ଝଡ଼ ମାଡ଼ି ଆସିଥିଲା, ସେଠି ମାଟି ତଳେ ଗଛର ମୂଳେ ଆଜି ବି ସେଇ କଳା ରାତ୍ରିର ସ୍ମୃତି ଲୁଚି ରହିଛି। ଆଜି ବି ଯେଉଁଠି ବର୍ଷା ପାଣି ଜମି ରହେ, ସେଠାରେ ସେହି ସାଇକ୍ଲୋନର କଳା ଛାଇ ସର୍ବପ୍ରଥମ ଦେଖାଯାଏ। 1999 ମହାବାତ୍ୟା କେବଳ ମଣିଷକୁ ଆଘାତ ଦେଇନଥିଲା, ବରଂ ଏହି ମାଟି, ଏହି ନଦୀ ଆଉ ଏ ଗଛଗୁଡ଼ିକୁ ଚିରଦିନ ପାଇଁ ବଦଳାଇ ଦେଇଥିଲା। ମହାବାତ୍ୟା ପରର ସେ ବିଭୀଷିକା, ଯେଉଁ କେତେଜଣ ବ୍ୟକ୍ତି ସେହି ଧ୍ୱଂସସ୍ତୂପ ଭିତରେ ପ୍ରଥମ ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରେ ଡାକ୍ତର ନୀଳମାଧବ ରଥ ଥିଲେ ଅନ୍ୟତମ। ସେ ସମୟରେ ସେ ଜଣେ କର୍ତ୍ତବ୍ୟରତ ଡାକ୍ତର ଥିଲେ, କିନ୍ତୁ ସେଇଦିନ ସେ କେବଳ ଜଣେ ଚିକିତ୍ସକ ନଥିଲେ, ସେ ଥିଲେ ମୃତ୍ୟୁର ପ୍ରତ୍ୟେକ ସାକ୍ଷୀ। ବାତ୍ୟା ପରେ ପରେ ଯେତେବେଳେ ସେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ, ତାଙ୍କ ଆଖି ଆଗରେ ଥିଲା କେବଳ ଶବର ଶୋଭାଯାତ୍ରା। ରାସ୍ତାଘାଟରେ ମୃତଦେହ। କେବଳ ରାସ୍ତା ନୁହେଁ, ବିଲ ବାଡ଼ିରେ, ନଦୀ କୂଳରେ ଆଉ ପଚାସଢ଼ା ପାଣି ଭିତରେ କେବଳ ମୃତଦେହ। ଅନେକ ମୃତଦେହ ଏତେ ଦିନ ଧରି ପାଣିରେ ପଡ଼ି ରହିଥିଲା ଯେ ସେମାନଙ୍କୁ ଚିହ୍ନିବା ଅସମ୍ଭବ ହୋଇପଡ଼ିଥିଲା। ସ୍ଥିତି ଏପରି ଥିଲା ଯେ ଲୋକ ମୃତଦେହକୁ କାନ୍ଧ ଦେବାକୁ ବି ଭୟ କରୁଥିଲେ। କେହି କହୁଥିଲେ ସାହସ ଜୁଟୁନି ତ କେହି କହୁଥିଲେ ଦୃଶ୍ୟ ଆଉ ଦେଖି ହେବ ନାହିଁ। ଡାକ୍ତର ନୀଳମାଧବ ରଥ ସେଦିନ ଅନୁଭବ କରିଥିଲେ ପ୍ରକୃତି ଆଗରେ ମଣିଷ କେତେ ଅସହାୟ। ସେ କହିଥିଲେ, ଯେଉଁ ଦୃଶ୍ୟ କେବଳ ଆଖିରେ ନୁହେଁ, ମନରେ ଗଭୀରତା ସାରା ଜୀବନ ପାଇଁ ଛାଇ ହୋଇ ରହିଯାଇଛି। ଲୋକମାନଙ୍କର କ'ଣ ରିଆକ୍ସନ୍ ଥିଲା, ଯେଉଁମାନେ ସବୁ ବଞ୍ଚିଥିଲେ, ଆପଣ ଦେଖିଥିବେ?
ବଞ୍ଚୁଥିବା ଲୋକମାନେ
ସାଇକୋଲୋଜିକାଲି।
ସାଇକୋଲୋଜିକାଲି ସେମାନେ ମୂକ ହେଇଗଲେ ପ୍ରଥମ, ତାପରେ ଅନେକ ଆଜିଟେଟେଡ଼ ହେଇଗଲେ। କ'ଣ ହେଇଗଲା ମାନେ ବାପଟେ ଝିଅକୁ ଧରି ଠିଆ ହେଇଛି, ଗୋଟେ ମାଆର ସ୍ୱାମୀ ଭାସି ଯାଇଛି, ପୁଅଟେ ଧରି ଠିଆ ହେଇଛି। ସେଠି ମନ୍ଦିରରେ ରୋଷେଇ କରିତେ ଗାଁ ଲୋକମାନେ କୀର୍ତ୍ତନ କରୁଛନ୍ତି ରକ୍ଷା ପାଇବା ଲାଗି। ଏଇଟା ହେଉଛି ଗୋଟେ ମାସ୍, ଯାହାକୁ କୁହନ୍ତି ଆମେ କାଥାରସିସ୍। ଆଉ ଦେଖିଲି ସରକାର ବି ପହଞ୍ଚିଲା। ସେତେବେଳେ ସରକାରୀ ସାହାଯ୍ୟ ଜଲ୍ଦି ପହଞ୍ଚି ନଥିଲା। କାହିଁକି ଆମେ ସେତେବେଳେ ୱେଲ୍ ପ୍ରିପେୟାର୍ଡ ନଥିଲୁ ଫର୍ ଡିଜାଷ୍ଟର ମ୍ୟାନେଜମେଣ୍ଟ।
ଆଜି 26 ବର୍ଷ ପରେ ବି ସେ ଅଞ୍ଚଳ ହୁଏତ ସ୍ୱାଭାବିକ ଲାଗିଯାଇଥାଇପାରେ, କିନ୍ତୁ ଯେଉଁମାନେ ସେଇ ପ୍ରଳୟକୁ ଭୋଗିଛନ୍ତି, ସେମାନଙ୍କ ପାଇଁ ସେଇ ରାସ୍ତା, ସେଇ ପାଣି ଆଉ ସେଇ ମାଟି ଆଜି ବି ମୃତ୍ୟୁର ସେଇ କାତର ଚିତ୍କାର ଆଉ ଦୁର୍ଗନ୍ଧକୁ ସାଇତି ରଖିଛି।